ଧାମନଗର ଉପନିର୍ବାଚନ କ'ଣ ହେବ, କାହା ସପକ୍ଷରେ ଯିବ ଧାମନଗର ଉପନିର୍ବାଚନ, ତାକୁ ନେଇ ଏବେଠାରୁ ବିଭିନ୍ନ ପ୍ରକାର ରଣକଷା ଆରମ୍ଭ ହୋଇଗଲାଣି। ଠିକ୍ ଏତିକି ବେଳେ ଯେଉଁମାନେ ନିର୍ବାଚନ ବିଶାରଦ ସେମାନଙ୍କ ମତ କ'ଣ ସେ ସମ୍ପର୍କରେ ଆମେ ଜାଣିବା। ଆପଣ ଜାଣିଥିବେ ଯେ ଚଳିତ ଥର ଯେଉଁ ଧାମନଗର ଉପନିର୍ବାଚନ ହେଉଛି ଏଥିରେ ଚତୁର୍ମୁଖୀ ଲଢ଼େଇ ହେଉଛି ଏବଂ ଏଇ ଯେଉଁ ଲଢ଼େଇ ହେବ, ଏଇ ଲଢ଼େଇରେ ଯେହେତୁ ସମସ୍ତଙ୍କର ଗୋଟେ ଫୋକସ୍ରେ ରାଜୁ ଦାସ ରହିଛନ୍ତି, କାରଣ ରାଜୁ ଦାସ ବୋଧହୁଏ ଏହି ନିର୍ବାଚନ ମଣ୍ଡଳୀରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। କିନ୍ତୁ ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଯେ କଂଗ୍ରେସ ମଧ୍ୟ ଏଠାରେ ଏକ ନିର୍ଣ୍ଣାୟକ ଭୂମିକା ଅବଲମ୍ବନ କରିପାରେ। ତେବେ ବାବା ହରେକୃଷ୍ଣ ସେଠି ସିଏ ମଧ୍ୟ ସେ ଅଞ୍ଚଳର ମାଟିର ପୁଅ ଏବଂ ଦ୍ୱିତୀୟ କଥା ହେଉଛି ରାଜେନ୍ଦ୍ର କୁମାର ଦାସ, ଯାହାକୁ ନେଇ ଅଧିକା ଚର୍ଚ୍ଚା ଲାଗି ରହିଛି। ଏଇଭଳି ସ୍ଥଳେ ଉପନିର୍ବାଚନ ରୂପରେଖକୁ ନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଗଦାଧର ବଳ, ଜଣେ ନିର୍ବାଚନ ବିଶାରଦ। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି ଇଏ ବୋଧହୁଏ ଓଡ଼ିଶାରେ ସବୁଠାରୁ ଏଇଖିଣା ଚର୍ଚ୍ଚାରେ ରହିଛି ଯେ ଧାମନଗର ଉପନିର୍ବାଚନ। ଏହି ଉପନିର୍ବାଚନରେ କ'ଣ ହେବ, ଆପଣଙ୍କୁ କ'ଣ ଲାଗୁଛି? କାରଣ ଆମେ ସମସ୍ତେ ଆପଣ ଜାଣିଥିଲେ ପୂର୍ବରୁ ଆଲୋଚନା ହେଉଥିଲା ଯଦି ରାଜେନ୍ଦ୍ର କୁମାର ଦାସ ଟିକେଟ୍ ପାଆନ୍ତି ତାହେଲେ ରାଜେନ୍ଦ୍ର କୁମାର ଦାସ ହିଁ ନିଶ୍ଚୟ ବିଜୟ ଲାଭ କରିବେ ବିଜୁ ଜନତା ଦଳରୁ। ଦଳ ଭିତରେ ରହି ସିଏ ବର୍ତ୍ତମାନ ସ୍ୱାଧୀନ ଭାବରେ ନିର୍ବାଚନ ରଣାଙ୍ଗନରେ ସାମିଲ ହୋଇଛନ୍ତି, ଅର୍ଥାତ୍ ବିଦ୍ରୋହୀ କ୍ୟାଣ୍ଡିଡେଟ୍ ଭାବରେ ବିଜେଡିରୁ ଉଭା ହୋଇଛନ୍ତି। ସେପଟରେ ଅବନ୍ତୀ ଦାସ, ଅନ୍ୟପଟେ ଆପଣ ସାର୍ ଦେଖିବେ ଯେ ବର୍ତ୍ତମାନ ଗୋଟେ ସିମ୍ପାଥି ଭୋଟ ଯାହା କଥା କୁହାଯାଉଥିଲା, ବିଷ୍ଣୁ ସେଠୀଙ୍କ ପୁଅ ଯେହେତୁ ଛିଡ଼ା ହେଇଛନ୍ତି ତାଙ୍କ ପାଇଁ ସିମ୍ପାଥି ଭୋଟ ମଧ୍ୟ ରହିଛି। ଏଇଭଳି ପରିସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି ନିର୍ବାଚନର ଯେଉଁ ଫଳାଫଳ କାହା ସପକ୍ଷରେ ଯିବ?
ଦେଖନ୍ତୁ ଆଜ୍ଞା, ଧାମନଗର ନିର୍ବାଚନ ମଣ୍ଡଳୀ ଭାରି କନସସ୍ ସିଟିଜେନ୍ ସେଠି ଅଛନ୍ତି, ସେମାନେ ନାଗରିକମାନେ ଭାରି କନସସ୍। ଇତିହାସ କହୁଛି ସେମାନେ ଚକମା ଦେବାର ଏକ୍ସପର୍ଟ। ସେମାନେ ବିଭିନ୍ନ ସମୟରେ କାଲକୁଲେସନ ଯେଉଁ ଥାଏ ତା ଜନମତ ଅଲଗା ପ୍ରକାର ଅନେକ ସମୟର ରେଜଲ୍ଟ ହେଇଛି। ତାର ଉଦାହରଣ ଆପଣଙ୍କର ଅତୀତରେ ଦେଖିବେ ମାନସ ମଲ୍ଲିକଙ୍କ ନିର୍ବାଚନ। ଆଉ ଏବେ ଆପଣଙ୍କର ଦେଖନ୍ତୁ ଏଇ ଯେଉଁ ଚଳିତ ନିର୍ବାଚନ ଜନମତ ନିଶ୍ଚିତ ଅଧିକା ଅଛି ବୋଲି ଅନୁମାନ କରାହେଉଛି ବିଜେପି ସପୋର୍ଟର, ସୂର୍ଯ୍ୟବଂଶୀ ସପୋର୍ଟର। କିନ୍ତୁ ଶାସକ ଦଳ ଯଦି ବିଗତ ଯେତେ ନିର୍ବାଚନ ଦେଖିବା, ଯେତେ ଉପନିର୍ବାଚନ ହେଇଛି, ଶାସକ ଦଳ ଫେଭରରେ ହିଁ ସବୁ ଯାଉଛି ତା ଫଳାଫଳ।
ଉପନିର୍ବାଚନ ଫଳାଫଳ।
ମାତ୍ର ଧାମନଗର ନିର୍ବାଚନରେ ଦେଖିବାକୁ ମିଳୁଛି ଯେ ସବୁଠୁ ହେଭିୱେଟ୍ ନେତା ସେଠିକାର ଯିଏ ରାଜୁ ଦାସ ସେ ଠିଆ ହେଇଛନ୍ତି, ତାଙ୍କର ଭୂମିକା ହେଉଛି ନିର୍ଣ୍ଣାୟକ ହେବ ନିଶ୍ଚିତ।
ଆଚ୍ଛା,
କିନ୍ତୁ କଂଗ୍ରେସର ଯେଉଁ ପ୍ରକାର ଭୋଟ ଥିଲା, ଆପଣ ଦେଖନ୍ତୁ ବାବା ହରେକୃଷ୍ଣ ସେଠି ଯେଉଁ କଂଗ୍ରେସରୁ ଠିଆ ହେଇଛନ୍ତି, ସଂଖ୍ୟାଲଘୁ ସମ୍ପ୍ରଦାୟ ସହିତ ବ୍ୟକ୍ତିଗତ ତାଙ୍କର ଜଡ଼ିତ ରାଜନୈତିକ ସମ୍ପର୍କ ତାଙ୍କର ଅଛି, ପାରିବାରିକ ସମ୍ପର୍କ ସମସ୍ତଙ୍କ ସହିତ ଅଛି। ପ୍ରତ୍ୟେକ ପର୍ବପର୍ବାଣିରେ ସେ ଯେଉଁ ସଂଖ୍ୟାଲଘୁମାନଙ୍କ ତରଫରୁ ତାଙ୍କର ଉରୁସ ହଉ, ରୋଜା ମାସ ହଉ, ସବୁ ପ୍ରକାର ପର୍ବପର୍ବାଣିରେ ସେ ଭାରି ଆଦୃତ ଲୋକପ୍ରିୟ ନେତା। ତେଣୁ ଯଦି ସଂଖ୍ୟାଲଘୁ ସମ୍ପ୍ରଦାୟର 17,000 ଭୋଟ ଅଛି ଧାମନଗର ନିର୍ବାଚନ ମଣ୍ଡଳୀରୁ, ସେ ଯଦି ସଂଖ୍ୟାଧିକ ପାଏ ବା ଅଧାରୁ ଅଧିକା ପାଏ, ତାହେଲେ ସିଏ ହୁଏତ ସେଇ ସଂଖ୍ୟାଲଘୁ ଭୋଟଟା ହେଉଛି ନିଶ୍ଚିତ ଭାବେ ଆମର ହେଉଛି ବିଜେଡି ସମର୍ଥକ ସେମାନେ। ସିଏ ଯଦି ପଳେଇଯାଏ, ସିଏ ମେଜର ପାର୍ଟଟା ବି ଟାଣି ନେଇକି ପଳେଇବ। ତେଣୁ ସେ ଜାଗାର ବିଜେପି ବାହାରି ଯିବା ପାଇଁ ବହୁତ ସୁବିଧା ହେବ। ଆଉ ରାଜୁବାବୁଙ୍କର ଯଦି ଭୋଟ ସଂଖ୍ୟା ଯେତେ ବଢ଼ିବ ବି ବିଜେଡି ପାଇଁ ବିପଦ। ତେଣୁ ଏ
ରାଜୁବାବୁଙ୍କର ବି ମଧ୍ୟ ସେଠି ପତିଆରା ରହିଛି କୁହାଯାଉଛି।
ନିଶ୍ଚିତ ରାଜୁବାବୁଙ୍କର ଅଛି। ରାଜୁବାବୁ ବି ଯେତିକି ଭୋଟ ପାଇବେ ଆପଣ ଜାଣିଥାନ୍ତୁ, ସବୁଗୁଡ଼ାକ ହେଉଛି ବିଜେପିରୁ ଭୋଟ ପାଉନାହାନ୍ତି, ସେ ବିଜେଡିରୁ ହିଁ ଭୋଟ ପାଇବେ।
ତାମାନେ ଆପଣଙ୍କ କହିବା କଥା ବିଜେଡି ଭୋଟଟା କି ଡିଭାଇଡ ହବ?
ବିଜେଡି ବର୍ତ୍ତମାନ ବିଜେଡି ପାଇଁ ଏ ଉଭୟ ମୁଣ୍ଡ ବ୍ୟଥାର କାରଣ, ଏମାନେ ହେଉଛି କ୍ଷତିଗ୍ରସ୍ତ କରିବେ।
ଗୋଟେ ବାବା ହରେକୃଷ୍ଣ ସେଠୀ ଏବଂ ଅନ୍ୟପଟେ ରାଜେନ୍ଦ୍ର କୁମାର ଦାସ। ଯେ ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କର ଯୋଉ ଆମେ ଦେଖୁଛୁ ଯୋଉ ଇଣ୍ଟେଲିଜେନ୍ସ ରିପୋର୍ଟ ଯୋଉ ଆସୁଛି ବା ଯୋଉଭଳି କଥା ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ବର୍ତ୍ତମାନ ଆ ଭିତରେ ହୁଏତ ଫାଇଦା ଯାଇପାରେ ସୂର୍ଯ୍ୟବଂଶୀଙ୍କ ଆଡ଼କୁ, କିନ୍ତୁ ଆପଣ ଏକଥା ମଧ୍ୟ ଭୁଲିଯିବା ଉଚିତ ନୁହଁ, ଯେହେତୁ ସେଠି ଆପଣ ଦେଖୁଥିବେ ଯେ ଯେତେ ବାଇ ଇଲେକ୍ସନ ହେଇଛି ଆମେ ଦେଖିଛୁ ବିଜୁ ଜନତା ଦଳର ଯେଉଁଭଳି ଭାବରେ ରଣକୌଶଳ ଯାହା ଆମେ ଦେଖିଥାଉ, ଷ୍ଟ୍ରାଟେଜି ଯାହା ଥାଏ, ସେ ଷ୍ଟ୍ରାଟେଜି ଭିତରକୁ ଯଦି ଆମେ ଆଲୋଚନା କରିବା ତାହେଲେ ବୋଧ ହୁଏ ବିଜେଡି କେବେ ବି କୋଉଠି ହାରିନି କି ପରାସ୍ତ ହୋଇନାହିଁ। ଏଠି କେମିତି ହବ?
ଦେଖନ୍ତୁ ଆଜ୍ଞା, ଆପଣଙ୍କ ଗଣମାଧ୍ୟମରେ ଆମେ ପ୍ରତ୍ୟେକ ଦିନ ଶୁଣିବାକୁ ପାଉଛୁ ରାଜୁ ଦାସକୁ ମନେଇବା ପାଇଁ ବିଭିନ୍ନ ନେତା ଆସୁଛନ୍ତି। ଆଜି ବି ଶୁଣିବାକୁ ମିଳୁଛି ତାଙ୍କର ଦଳର ଜଣେ ହେଭିୱେଟ୍ ନେତା ବି ଆସୁଛନ୍ତି। ଯଦି ସେମାନଙ୍କର ମୁଣ୍ଡ ବ୍ୟଥାର କାରଣ ତାକୁ ଆସି କାହିଁକି ମନେଇବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି?
ଏପଟେ ତ ରାଜୁ ଦାସ କହୁଛନ୍ତି ଯେ ମୋର କୌଣସି ହାଲତରେ ମୁଁ ଆଉ ପ୍ରତ୍ୟାହାର କରିବି ନାହିଁ, ମୋର ପ୍ରାର୍ଥୀପତ୍ର କେବେ ବି ମୁଁ ପ୍ରତ୍ୟାହାର କରିବି ନାହିଁ। ତାହେଲେ କ'ଣ ହବ ଆପଣଙ୍କୁ ଲାଗୁଛି?
ଯଦି ପ୍ରତ୍ୟାହାର ନ କରନ୍ତି, ଇଏ ନିଶ୍ଚିତ ହେଉଛି ବିଜେଡି ପାଇଁ କ୍ଷତିଗ୍ରସ୍ତ କରାଇବ। ଆଉ ବିଜେଡି ଜିତିବାରେ ବାଧା ସୃଷ୍ଟି କରିବ ଆଉ ବିଜେପି ବାହାରି ଯିବା ପାଇଁ ସୁବିଧା ହେବ।
ଆଚ୍ଛା, ଆଉ ଗୋଟେ କଥା ଯେ ବିଜୁ ଜନତା ଦଳରୁ ଆମେ ଯିଏ ଯେତେବେଳେ ବିଦ୍ରୋହୀ କ୍ୟାଣ୍ଡିଡେଟ୍ ହିସାବରେ ଯଦି ନାମାଙ୍କନ ପତ୍ର ଦାଖଲ କରିଛି ବା ଦଳର ହୁଇପ୍କୁ ନ ମାନିଛି, ଆମେ ଦେଖିଛୁ ତାକୁ ସେତେବେଳେ ଦଳରୁ ବହିଷ୍କାର କରାଯାଏ ବା ସସ୍ପେଣ୍ଡ କରାଯାଏ, ଯାହା କିଛି ବି କରାଯାଇଥାଏ। ଏପର୍ଯ୍ୟନ୍ତ ରାଜୁ ଦାସଙ୍କ କେସ୍ରେ ସେହା ହେଇପାରୁନି।
ଦେଖନ୍ତୁ ଆଜ୍ଞା, ପ୍ରତ୍ୟାହାରକୁ ସେମାନେ ଏଇଟା ହେଉଛି ପ୍ରମାଣ କରିଦେଉଛି ଯେ ବିଜେଡି ଭୟଭୀତ ରାଜୁ ଦାସକୁ। ଆଉ ବିଜେଡି ଆଜି ପ୍ରତ୍ୟାହାରର ଯଦି ଶେଷ ଦିନ ସୁଦ୍ଧା ସେ ଯଦି ପ୍ରତ୍ୟାହାର ନ କରନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ପାର୍ଟି ନିର୍ଣ୍ଣୟ ନେଇପାରେ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ।
ଆଉ ଗୋଟେ କଥା ହେଉଛି, ହୁଏତ ରାଜୁ ଦାସଙ୍କୁ ଯଦି ସେ ଦଳରୁ ସସ୍ପେଣ୍ଡ ନ ହୁଅନ୍ତି ବା ଯଦି ତାଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରନ୍ତି, ତାଙ୍କୁ ଗୋଟେ ଚାପଗ୍ରସ୍ତ ହେଇକି ରହିବେ କି ନିର୍ବାଚନ ପର୍ଯ୍ୟନ୍ତ, ବା ଏମିତି ଭିତରେ ଗୋଟେ ସମଝୋତା ହେବାର ସମ୍ଭାବନା ଅଛି କି?
ଦେଖନ୍ତୁ ଆଜ୍ଞା, ରାଜୁ ଦାସ କ'ଣ ଚାପଗ୍ରସ୍ତ ହେବେ ବଡ଼ କଥା ନୁହେଁ। ବଡ଼ କଥା ବର୍ତ୍ତମାନ ତାଙ୍କ ଭୋଟର ଆଉ କର୍ମୀମାନେ। କାରଣ ନିର୍ବାଚନ ଯେଉଁ ନାମାଙ୍କନ ପତ୍ର ଦାଖଲ ଅବନ୍ତୀ ଦାସଙ୍କ ପାଇଁ, ଏଇଠି ବହୁତ ଲୋକଙ୍କୁ ଆମେ ଦେଖିଛୁ ସେମାନେ ଅବନ୍ତୀ ଦାସ ପାଇଁ ଆସିଥିଲେ, ରାଜୁ ଦାସକୁ ସହାନୁଭୂତି ପାଇଁ ଆସିକି ଦେଖା କରିକି ଯାଇଛନ୍ତି। ତେଣୁ ଭୋଟର ଯେଉଁମାନେ ରାଜୁ ଦାସଙ୍କ ସମର୍ଥକ, ଯେଉଁମାନେ ବିଜେଡି ସମର୍ଥକ, ଅନେକ ତା ଭିତରେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ରାଜୁ ବାବୁ ଆମର ଦୀର୍ଘ ଦିନର ନେତା, ଆମ ନେତୃତ୍ୱ ନେଉଥିଲେ, ଆମର ସୁଖ ଦୁଃଖରେ ଥିଲେ ବିଜେଡି ତରଫରୁ, ଆଜି ସିଏ ବର୍ତ୍ତମାନ ଅଲଗା ହେଇଯାଇଛନ୍ତି। ତେଣୁ ସିଏ ତାଙ୍କର ମାନବିକତା ଦୃଷ୍ଟିରୁ ହଉ, କର୍ତ୍ତବ୍ୟ ଦୃଷ୍ଟିରୁ ହଉ ବା ରାଜନୈତିକ ଦୃଷ୍ଟିକୋଣରୁ ହଉ, ସେ ଆସିକି ତାକୁ ଦେଖା କରିକି ଯାଉଛନ୍ତି। ତେଣୁ ସେମାନେ କିଛି ଦିନ ପରେ ହୁଏତ ସାଇଲେଣ୍ଟ ବସିଯିବେ, ଆଉ ସାଇଲେଣ୍ଟ ବସିଗଲା ପରେ ସେମାନେ ଭୋଟ ସବୁ ରାଜୁ ଦାସକୁ ଦେଇପାରନ୍ତି।
ବିଜେଡିର ଯୋଉ ଷ୍ଟ୍ରାଟେଜି, ମୁଁ ଯୋଉ କହିଲି ଯେ ଉପନିର୍ବାଚନ ଷ୍ଟ୍ରାଟେଜି, ସେଇଟା କିଛି କାମ କରିବନି ଆପଣ ଯଦି ରାଜୁ ଦାସ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରନ୍ତି?
ଦେଖନ୍ତୁ, ସମୟ କହିବ। କାରଣ ବିଗତ ନିର୍ବାଚନ ଗୁଡ଼ାକ ସବୁ ଗୁଡ଼ାକ ଆମେ ଦେଖିଛନ୍ତି ବିଜେଡିର ଷ୍ଟ୍ରାଟେଜି ସବୁଆଡ଼େ ସଫଳ ହେଇଛି। ଏଠି ସବୁ ନେତାମାନେ ତ ଅଛନ୍ତି, କେବଳ ରାଜୁ ଦାସ ପଳେଇ ଆସିଛି। ତେଣୁ ସେମାନଙ୍କର ଷ୍ଟ୍ରାଟେଜି ଆଉ ଜନସାଧାରଣଙ୍କ ମତ ଆଉ ସମୟ କ'ଣ କହୁଛି ଦେଖିବା।
ଯାହା ଆପଣ ଶୁଣୁଥିଲେ ଯେ ଗଦାଧର ବଳ, ଯିଏକି ମୋ ସହିତ ଜଣେ ରାଜନୈତିକ ବିଶେଷଜ୍ଞ, ମୋ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁ ସୂଚନା ମଧ୍ୟ ଦେଉଥିଲେ ଯେ ଯେଉଁଭଳି ଧାମନଗର ଉପନିର୍ବାଚନ ହେବା ପାଇଁ ଯାଉଛି ଏବଂ ଏଠିକାର ଯେଉଁ ରଣନୀତି ଯାହା ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ସବୁଠୁ ଦୁଇଟି ଜିନିଷ ବଡ଼ ଫ୍ୟାକ୍ଟର। ପ୍ରଥମ କଥା ହେଉଛି ଯେ ରାଜେନ୍ଦ୍ର କୁମାର ଦାସ ଯେହେତୁ ବିଜେଡିର ବିଦ୍ରୋହୀ କ୍ୟାଣ୍ଡିଡେଟ୍ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଅନ୍ୟପଟେ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରନ୍ତି ବାବା ହରେକୃଷ୍ଣ ସେଠୀ, ଯିଏକି କଂଗ୍ରେସରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କାରଣ ତାଙ୍କ ସପକ୍ଷରେ ସଂଖ୍ୟାଲଘୁ ଭୋଟ ଅଛି, ତା ସହିତ ତାଙ୍କର ଲୋକପ୍ରିୟତା ମଧ୍ୟ ରହିଛି ଏବଂ ଯେଉଁ ଭୋଟ ସେଠୁ କଟିବ ତାହା ନିଶ୍ଚିତ ଭାବରେ ବିଜେଡି ପାଇଁ ଅଧିକ କ୍ଷତି ହୋଇପାରେ।